ପାଣ୍ଡିଆନଙ୍କ ସନ୍ନ୍ୟାସ ନାଟକ, ଏବେ ଜେଲ୍ ଯିବେ ପାଣ୍ଡିଆନ। ମୋହନ କହିଲେ, ଆରମ୍ଭ ହେଲା ତଦନ୍ତ, ଖୋଲିବ ହେଲିପ୍ୟାଡ୍ ନିର୍ମାଣର ସତ। କଳା ଟଙ୍କାରେ ଓଡ଼ିଶା ବୁଲୁଥିଲେ ପାଣ୍ଡିଆନ, ଏବେ ଆକ୍ସନ ମୁଡ୍ରେ ମୋହନ ମାଝୀ। ମିଳିଲା ଜନତାଙ୍କ ଉତ୍ତର, ସନ୍ନ୍ୟାସୀ ଯିବେ ଏଥର ଜେଲ୍। ଆରମ୍ଭ ହୋଇଛି ତଦନ୍ତ, ଜେଲ୍ ଯିବେ ପାଣ୍ଡିଆନ। ନିଜ ପାଇଁ 400ରୁ ଅଧିକ ନିର୍ମାଣ କରିଥିଲେ ପାଣ୍ଡିଆନ। ଓଡ଼ିଆଙ୍କ ଟଙ୍କାରେ ମୌଜ କରୁଥିଲେ ତାମିଲ ବାବୁ। ବିଜେଡି କ୍ଷମତାରୁ ଯିବା ପରେ ମିଛ ସନ୍ନ୍ୟାସ ଘୋଷଣା କରି ଅଜ୍ଞାତବାସରେ ଥିବା ପାଣ୍ଡିଆନଙ୍କୁ ଜନ୍ତାରେ ପକାଇବା ପାଇଁ ମୋହନ ଆରମ୍ଭ କଲେଣି ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଖୁବ୍ କମ୍ ଦିନ ଭିତରେ ରିପୋର୍ଟ ଆସିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଭିକେ ପାଣ୍ଡିଆନଙ୍କ ଅଡୁଆ ବଢ଼ିଲା। ପାଣ୍ଡିଆନଙ୍କ ହେଲିପ୍ୟାଡ୍ ଖର୍ଚ୍ଚର ତଦନ୍ତ ଆରମ୍ଭ ହୋଇଛି। ଏନେଇ ଖୁବ୍ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବିଜେଡି ସରକାର ଅମଳରେ ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ସେହି ଗସ୍ତ ପାଇଁ ଅନେକ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ 450ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ନେଇ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ। ଫେବୃଆରୀରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ହେଲିକପ୍ଟର ବ୍ୟବହାର କରାଯାଇଥିବା କୁହାଯାଇଥିଲା। ପାଣ୍ଡିଆନ 400ରୁ 450ଟି ସ୍ଥାନ ଗସ୍ତ କରିଥିଲେ। ଏନେଇ ତଦନ୍ତ କରାଯିବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଥିଲା। ତେବେ ଏଥର ପାଣ୍ଡିଆନଙ୍କୁ ଜେଲ୍ ଯିବାରୁ ଆଉ କେହି ଅଟକାଇ ପାରିବେ ନାହିଁ ବୋଲି ଶୁଣାଯାଉଛି। ତେବେ ଦେଖାଯାଉ କେବେ ସରକାର ବହୁ ଚର୍ଚ୍ଚିତ ପାଣ୍ଡିଆନଙ୍କ କେଳେଙ୍କାରୀର ସତ ସାମ୍ନାକୁ ଆଣୁଛନ୍ତି, ଆଉ ପାଣ୍ଡିଆନ ବାବୁ ସତରେ ନା ସ୍ୱପ୍ନରେ କେବେ ଜେଲ୍ ଯାଉଛନ୍ତି।
Bureau report, Jeevan Saathi 24 news.